ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ସୌମ୍ୟରଞ୍ଜନ। ସୁନ୍ଦର ଭାବରେ ମହାପ୍ରଭୁଙ୍କର ବେଶଭୂଷା ଆପଣମାନେ ଦର୍ଶନ କରୁଥିଲେ। ଚନ୍ଦନ ମଣ୍ଡପ ଦର୍ଶନ କରୁଛନ୍ତି। ଚନ୍ଦନ ମଣ୍ଡପ, ଚନ୍ଦନ ପୁଷ୍କରିଣୀ, ଭକ୍ତମାନଙ୍କର ସମାଗମ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଶିଖି ମୁକୁଟ ବିଶେଷಂ ନୀଳ ପଦ୍ମାଙ୍ଗବେଶಂ ବିଧୁମୁଖକୃତ କେଶಂ କୌସ୍ତୁଭାପୀତବେଶಂ ମଧୁରବକଳେଶಂ ସଂଭଜେ ଭ୍ରାତୃଶେଷಂ ବ୍ରଜଜନବନିତେଶಂ ମାଧବಂ ରାଧିକେଶಂ। ସୁନ୍ଦର ନନ୍ଦା ଭଦ୍ରା ଦୁଇଟି ଚାପ ଆପଣମାନେ ଦର୍ଶନ କରୁଛନ୍ତି। ଭଦ୍ରା ନନ୍ଦା, ନନ୍ଦା ଭଦ୍ରା, ଭଦ୍ରା ନନ୍ଦା, ଫୁଲରେ ସୁସଜ୍ଜିତ। ମହାପ୍ରଭୁ ମଧ୍ୟ ବେଶ ହେଇସାରିଲେଣି, ବତ୍ସା ହରଣ ବେଶ ଏବଂ କିଛି ମତରେ ଗୋ ବତ୍ସା ବେଶ। ମହାପ୍ରଭୁଙ୍କର ଫୁଲ ରସିଆ ବେଶ, କିନ୍ତୁ ଦେଶିଆ। ମହାପ୍ରଭୁ ଫୁଲ ରସିଆ, ଫୁଲ ରଙ୍କୁଣା, ଫୁଲଟିଏ ପାଇଲେ ମହାପ୍ରଭୁ ଆଦରରେ ଗ୍ରହଣ କରନ୍ତି। ପତ୍ର, ପୁଷ୍ପ, ଫଳ, ଜଳ ଯିଏ ବି ଭକ୍ତି ସହକାରେ ମହାପ୍ରଭୁଙ୍କୁ ଅର୍ପଣ କରେ, ମହାପ୍ରଭୁ ତାକୁ ଗ୍ରହଣ କରନ୍ତି। ଆଉ ଏପଟେ ବିମାନ ଦୁଇଟି ମଧ୍ୟ ଫୁଲରେ ଭଲ ସଜାଯାଇଛି। ଯାହାଙ୍କର ମସ୍ତକ ଉପରେ ମୟୂର ପୁଚ୍ଛର ମୁକୁଟ ବିଶେଷ ଭାବରେ ଶୋଭା ପାଏ। ଶିଖି ମୁକୁଟ ବିଶେଷମ ନୀଳ ପଦ୍ମାଙ୍ଗ ଦେଶମ ଏବଂ ବିଧୁମୁଖ କୃତ କେଶମ କୌସ୍ତୁଭାପୀତ ବେଶମ। ମହାପ୍ରଭୁ ବେଶ ସରିକି ମାଣ୍ଡୁଅ ଭୋଗ ଖାଇବାକୁ ଗଲେ। କ'ଣ ଖାଇବେ ମହାପ୍ରଭୁ? ସତରେ ଇଏ ମହାପ୍ରଭୁ ଖାଦ୍ୟ ମଧ୍ୟ ଦେଶୀ। ମହାପ୍ରଭୁ ଏମିତି କଥାଟି ଆସିଛି, ମହାପ୍ରଭୁ ନରେନ୍ଦ୍ର ପୁଷ୍କରିଣୀରେ ସ୍ୱତନ୍ତ୍ର 21 ଦିନ ଯାକ 21ଟି ବେଶ ହୁଅନ୍ତି। ଜଗନ୍ନାଥ ସଂସ୍କୃତିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ 32 ବେଶ ହେଲା ବେଳେ 21 ଦିନରେ 21 ବେଶ ମଦନ ମୋହନଙ୍କର ହୋଇଥାଏ। ତେଣୁ ସମ୍ପୂର୍ଣ୍ଣ ଶରୀର ନୀଳ ପଦ୍ମ ସଦୃଶ ଶ୍ୟାମ ବର୍ଣ୍ଣ ଆପଣମାନେ ଦର୍ଶନ କରୁଥିଲେ। ଚନ୍ଦ୍ରମା ଭଳି ମନୋହର ମୁଖମଣ୍ଡଳରେ କୁଞ୍ଜିତ କେଶ ସୁଶୋଭିତ ଏବଂ କୌସ୍ତୁଭମଣିର ସୁନେଲି ଆଭାରେ ଯାହାଙ୍କର ବେଶ ପୀତବର୍ଣ୍ଣ, ଯିଏ ମଧୁର ସୁନ୍ଦର ସ୍ୱରରେ ବଇଁଶୀ ବାଦନ କରନ୍ତି। ଏବଂ ମହାପ୍ରଭୁ ହେଉଛନ୍ତି କଲ୍ୟାଣ ସ୍ୱରୂପ। ଶେଷାବତାରୀ ବଳରାମ ହେଉଛନ୍ତି ତାଙ୍କର ଭ୍ରାତା ରାମକୃଷ୍ଣ, ଯାହାଙ୍କୁ କୁହାଯାଏ। ମହାପ୍ରଭୁ ଆସନ୍ତି ରାମ। ରାମକୃଷ୍ଣ କହିଲେ ଅନେକ ଲୋକଙ୍କ ମନରେ ଧାରଣା ଆସୁଥିବ ଯେ ମହାପ୍ରଭୁ ରଘୁନନ୍ଦନ ଶ୍ରୀରାମ। ନାଇଁ, ଇଏ ରାମକୃଷ୍ଣ ହେଉଛନ୍ତି ବଳରାମ ଏବଂ ଶ୍ରୀକୃଷ୍ଣ। ଏବଂ ମହାପ୍ରଭୁ ଶ୍ରୀକୃଷ୍ଣ ଯିଏ ଗୋପୀମାନଙ୍କର ପ୍ରେମିକ, ସେଇ ରାଧିକାଙ୍କର ପ୍ରାଣେଶ୍ୱର ମାଧବଙ୍କୁ ସନ୍ଧ୍ୟା ସମୟରେ ବାରମ୍ବାର ପ୍ରଣାମ। ଆପଣମାନଙ୍କୁ ମଧ୍ୟ ଶୁଭ ସନ୍ଧ୍ୟା। ତେବେ ମହାପ୍ରଭୁ ଆପଣ ଦେଖୁଛନ୍ତି କଳସ, କଳସ ଉପରେ ଚକ୍ର, ସୁବର୍ଣ୍ଣ କଳସ ବୋଲି କୁହାଯାଏ। କଳସ ଇଏ ସୁବର୍ଣ୍ଣ କଳସ ଏବଂ ନନ୍ଦା ଚାପ ଉପରେ ସୁବର୍ଣ୍ଣ କଳସ, ଭଦ୍ରା ଚାପ ଉପରେ ସୁବର୍ଣ୍ଣ କଳସ, ତିନିଟି ଯାକ କାତ ଆମକୁ ଦେଖିବାକୁ ମିଳୁଛନ୍ତି ଲମ୍ବା ଲମ୍ବା। କେତେ ବାଉଁଶ ଇଏ, ଆହୁରି ମୋତେ ଲାଗୁଛି 28 ଫୁଟ। ଦୁଇଟି ଡଙ୍ଗା ଏକାଠି କରାଯାଇଛି, ତାକୁ ଯୋଡ଼ିକି ପ୍ରସ୍ତୁତି କରିଛନ୍ତି। ଗଭୀର ଯେମିତି ଜଳର 20ରୁ 28 ଫୁଟ, 30 ଫୁଟ ଭିତରେ ଗଭୀର ଜଳ, ତା ଭିତରେ ଇଏ ବାଉଁଶ ଯିଏ କାତ ଇଏ ଥୁଆ ହେଇଛି ଏବଂ ଅସ୍ଥାୟୀ ରାସ୍ତା ଯେମିତି ପ୍ରସ୍ତୁତି କରାଯାଇଛି, ସ୍ୱତନ୍ତ୍ର ପୋଲ ନିର୍ମାଣ କରାଯାଇଛି। ଉପରେ ମହାପ୍ରଭୁ ଚନ୍ଦନ ମଣ୍ଡପରୁ ଚାପକୁ ବିଜେ କରିବା ଆପଣମାନେ ଦର୍ଶନ କରୁଛନ୍ତି। ତେଣୁ ମହାପ୍ରଭୁଙ୍କ ଦର୍ଶନରେ ଦିବସ ଶେଷରେ ସଞ୍ଜ ନଇଁ ଗଲେ ରାତି ହୁଏ ଉପଗତ, ମହାପ୍ରଭୁ ରାତ୍ରି ହୁଏ ଉପଗତ। ଜୀବନ ସାୟାହ୍ନେ ବିଭୁ ନାମ ସ୍ମରି ବାଛି ନିଅ ନିଜ ପଥ। ଜୀବନରେ ଯେତେବେଳେ ସନ୍ଧ୍ୟା ଆସେ ସେତେବେଳେ କ'ଣ ନା କେବଳ ବିଭୁ ନାମ ସ୍ମରଣ କରିବା ଆବଶ୍ୟକ, ପଥ ଆପେ ଆପେ ମିଳିଥାଏ। ଜୀବନ ଶେଷରେ ଯେତେବେଳେ ସଞ୍ଜ, ବର୍ତ୍ତମାନ ଦିନ ଚାପ ସରିଯାଇଛି, ରାତ୍ରି ଚାପ, ମହାପ୍ରଭୁଙ୍କର ଆଗକୁ ରାତ୍ରି ଚାପ ଅଛି। ତେଣୁ ମହାପ୍ରଭୁଙ୍କୁ ଯଦି ଆମେ ସ୍ମରଣ କରିବା, ସେ ଅମଡ଼ା ବାଟ ନୁହେଁ କଣ୍ଟକିତ, ଚିର ଆନନ୍ଦରେ ଭରା, ମହାପ୍ରଭୁ ଚିର ଆନନ୍ଦରେ ଭରା। ପଞ୍ଚ ଇନ୍ଦ୍ରିୟକୁ ଆୟତ କରିଲେ ସେ ପଥେ ଚାଲିବୁ ପରା। ପଞ୍ଚ ଇନ୍ଦ୍ରିୟକୁ ଆୟତ କରିବାକୁ ହେଲେ କ'ଣ ଦରକାର ନା ପଞ୍ଚ ପାଣ୍ଡବଙ୍କ ଦର୍ଶନ ଦରକାର। ପଞ୍ଚମୁଖୀ ହନୁମାନ, ପଞ୍ଚାନନ ଶିବ ଏବଂ ଏପଟେ ମହାପ୍ରଭୁଙ୍କ ପାଖରେ ପଞ୍ଚ ପାଣ୍ଡବ, ପଞ୍ଚ ମହାଦେବ ଭଦ୍ରାଚାପରେ, ଅନ୍ୟ ପକ୍ଷରେ ନନ୍ଦା ଚାପ, ଯିଏ ଆନନ୍ଦ ପ୍ରଦାନ କରନ୍ତି, ଆନନ୍ଦ ବର୍ଦ୍ଧନ କରନ୍ତି, ନନ୍ଦା ଚାପ ଏବଂ ଭଦ୍ରା ଚାପ। ଚନ୍ଦ୍ର ବିନ୍ଦୁ କେତେ ସୁନ୍ଦର ଭାବରେ ଆପଣ ସୂର୍ଯ୍ୟ ଚନ୍ଦ୍ର ବୋଲି କୁହାଯାଏ। ବିନ୍ଦୁଟି ସୂର୍ଯ୍ୟ ଏବଂ ସୂର୍ଯ୍ୟ ଚନ୍ଦ୍ର ମଧ୍ୟ ଆମକୁ ଦର୍ଶନ ମିଳୁଛନ୍ତି। ବିଭିନ୍ନ ପ୍ରକାର ଦେବଦେବୀଙ୍କର ଭକ୍ତମାନେ ଏଠି ବସିଛନ୍ତି। ଭକ୍ତମାନେ କ'ଣ କରୁଛନ୍ତି? ବଡ଼ ଆନନ୍ଦ ମନରେ ଅପେକ୍ଷା କରି ରହିଛନ୍ତି। କାହିଁକି ନା ଦମ୍ଭ ଧରିଛନ୍ତି, ଧର୍ମର ଆଶାବାଡ଼ିକୁ ଧରିଛନ୍ତି। ତାହେଲେ କ'ଣ ହବ? ଦମ୍ଭେ ଧରିଥିବୁ ଧର୍ମ ଆଶାବାଡ଼ି, ଟଳମଳ ହେଲେ ପାଦ, ମହାପ୍ରଭୁ ଟଳମଳ ହେଲେ ପାଦ। କେତେ ଯେ ପରୀକ୍ଷା ନେବେ ତୋର ବିହୁ, ଜିଣିଲେ ପାଇବୁ ସ୍ୱାଦ। ପରୀକ୍ଷା, ଧୈର୍ଯ୍ୟର ପରୀକ୍ଷା ଏଠି ଭକ୍ତମାନଙ୍କର। ଭକ୍ତମାନେ ଧୈର୍ଯ୍ୟ ସହକାରେ ପରୀକ୍ଷା ମାନେ ଦଉଛନ୍ତି, ଆଉ ଭଗବାନ ପରୀକ୍ଷା ନିଅନ୍ତି, ଆଉ ଭକ୍ତ ହିଁ ଉତ୍ତୀର୍ଣ୍ଣ ହେଇଥାଏ। ସଦାବେଳେ ଭକ୍ତ ଉତ୍ତୀର୍ଣ୍ଣ ହେଇଥାଏ ଭଗବାନଙ୍କ ପାଖରେ। କାହିଁକି ନା ଭକ୍ତକୁ ଜଣା ନଥାଏ, ଲୁଚି ବସିଛନ୍ତି କେତେ ହିଂସ୍ର ଜନ୍ତୁ, ନାହିଁ ବାବୁ ତୋତେ ଜଣା। ଲୋଭ ମୋହ ରୂପୀ ବାଧକ ଆସିଲେ ହେବୁ ନାହିଁ ବାଟ ବଣା। ଲୋଭ ମୋହ ରୂପକ ଅନେକ ହିଂସ୍ର ଜନ୍ତୁ ସବୁ ଆସନ୍ତି, ସେମାନଙ୍କୁ ହିଂସ୍ର ଜନ୍ତୁ ବୋଲି କୁହାଯାଏ। ସେ ସବୁ ଆସିଲେ ତଥାପି ବାଟବଣା ହେବାର ଉଚିତ ନୁହେଁ। ସିଧା କେବଳ ଗୋଟିଏ ଅପେକ୍ଷା, ମହାପ୍ରଭୁ, ମହାପ୍ରଭୁ, ମହାପ୍ରଭୁ। ତେବେ ଏଠି କିଛି ସ୍ଥାନ ଯେମିତି ଆପଣ ଦେଖୁଛନ୍ତି, ସମସ୍ତେ କିଏ ବେଲୁନ ଧରିଛନ୍ତି, ତ ଆପଣ ପିଲାମାନଙ୍କର ଖୁସି ଦେଖୁଛନ୍ତି। କିଏ ମା ମୁଣ୍ଡରେ କାହିଁ ହାତ ଦେଇଛ? ମୁଣ୍ଡରେ ହାତ ଦିଅନି, ଚିନ୍ତା ବଢ଼ିବ। ମୁଣ୍ଡରେ ହାତ ଦେଲେ ଚିନ୍ତା ବଢ଼ିବ, ଗାଲରେ ହାତ ଦେଲେ ପକ୍ଷାଘାତ ରୋଗ ଧରିବ। ଯେମିତି ବସନ୍ତି, ବହୁତ ଗୁଡ଼ିଏ ଦୁଶ୍ଚିନ୍ତା ମନ ଭିତରକୁ ଆସିବ। ମନ ଭିତରକୁ ଯାହା ହଉ, ମଝିରେ ମଝିରେ ଟାଇମ୍ ପାସ୍ କରୁଛନ୍ତି ନେଳିଆ ଭାଇ ଗୋଟେ ଷ୍ଟୁଲ ଧରିକି। ବାବା ତମେ ଷ୍ଟୁଲ ନାହିଁ, କେତେବେଳେ ଥକିଯିବେ, ଗୋଟେ ଜାଗାରେ ଷ୍ଟୁଲଟା ପକେଇକି ଟିକେ ବସି ପଡ଼ିବେ। ସେ ଷ୍ଟୁଲଟି ବି ସାଙ୍ଗରେ ଦେଇକି ଯାଉଛନ୍ତି, ଧରିଛନ୍ତି। ଭକ୍ତମାନେ ବସିଛନ୍ତି ପୁଷ୍କରିଣୀ କୂଳରେ। କାହିଁକି ନା ମହାପ୍ରଭୁ ଯେତେବେଳେ ଚାପକୁ ଆସିବେ, ସେତେବେଳେ ଚାପ ଦର୍ଶନ କରିବେ। ଛାଇ ଆଲୁଅର ଖେଳ, କିଛି ଛାଇ ଅଛି, କିଛି ଆଲୋକ ଆପଣ ଦେଖୁଛନ୍ତି ଆଗକୁ। ଛାଇ ଆଲୁଅର ଖେଳ ଏ ଜୀବନ, ବହେ ସୁଖ ଦୁଃଖ ନଈ। ସୁଖ ଦିନ ଯାଏ ଘୋଡ଼ା ସବାରିରେ, ଦୁଃଖ ଦିନ ସରେ ନାହିଁ। ସୁଖ ଦିନ ଘୋଡ଼ା ସବାରିରେ ଯାଉଥିବ, କିନ୍ତୁ ଦୁଃଖ ଦିନ କେବେ ସରୁନଥିବ। ଆଉ ଦୁଃଖରେ ଯିଏ ମହାପ୍ରଭୁଙ୍କୁ ଡାକିଥିବ, ସେ ନିଶ୍ଚିତ ପାଇଥିବ। ତେବେ ପାଇଲେ କ'ଣ ହବ ନା ଅମଡ଼ା ବାଟ ତୁ ଅକ୍ଲେଶେ ଲଙ୍ଘିବୁ, ସାଥେ ବିଭୁ ଥିଲେ ରହି। ସାହା ହେବେ ଯଦି ଗୋଲକ ବିହାରୀ, ବୈକୁଣ୍ଠେ ବସିବୁ ଯାଇ। ମହାପ୍ରଭୁ ଗୋଲକ ବିହାରୀ ସେତିକି ବେଳେ ନିଶ୍ଚିତ ଭାବରେ ସାହା ହେବେ। ତେବେ ଏଠି ଗୋଟିଏ କଥା ଆସିଛି, ମହାପ୍ରଭୁ ଫୁଲ ରସିଆ ଏବଂ ବେଶ ଦେଶିଆ। ଆପଣ ଦେଖିବେ, ନରେନ୍ଦ୍ର ପୁଷ୍କରିଣୀ ଚକଡ଼ାଠାରେ ଯେତେବେଳେ ମହାପ୍ରଭୁ ବିଜେ କରନ୍ତି, ଅନେକ ଗୁଡ଼ିଏ ଦେବନୀତି ଅନୁଷ୍ଠିତ ହୁଏ। ବିଶେଷ କରି ଯେଉଁ ଦେବନୀତି କ'ଣ ନା 16ଟି ନୀତି ପାଳନ କରାଯାଏ ପ୍ରତ୍ୟେକ ଦିନ। ବର୍ତ୍ତମାନ ଦେବନୀତି ଚାଲିଛି। ପ୍ରଥମ ନୀତି କ'ଣ ନା ଜଳ ଲାଗି। ପ୍ରଥମ ନୀତି ପହଞ୍ଚିଗଲା ପରେ ମହାପ୍ରଭୁଙ୍କର ଜଳ ଲାଗି। ଦ୍ୱିତୀୟରେ କ'ଣ ନା ଦିଅଁ ଚାପକୁ ବିଜେ। ତାପରେ ଚାପ ଆରମ୍ଭ, ଚାପ ଶେଷ। ଏଠି କ'ଣ ରହିଲା ନା ଇଏ ଦିନ ଚାପ। ତାପରେ ଦିଅଁ ଚନ୍ଦନ କୁଣ୍ଡକୁ ବିଜେ କଲେ। ଚନ୍ଦନ କୁଣ୍ଡକୁ ବିଜେ କରିସାରିବା ପରେ ଯେତେବେଳେ ପୁନଃ ଷଷ୍ଠ କ୍ରମାଙ୍କ ଚନ୍ଦନ କୁଣ୍ଡରୁ ବାହାରିବା ଏବଂ ସପ୍ତମ କ୍ରମାଙ୍କଟି ହେଲା ସାଧା ବେଶ। ଚନ୍ଦନ କୁଣ୍ଡରୁ ଯେତେବେଳେ ବାହାରିବେ ମହାପ୍ରଭୁ, ଗୋଟେ ସାଧା ବେଶ ହେବେ, ସାଧା ସିଧା ବେଶ। ତାପରେ ମହାପ୍ରଭୁ ଗୋଟେ ଶୀତଳ ଭୋଗ ଲାଗିବ, ମହାପ୍ରଭୁ ଶୀତଳ ଭୋଗ ଗ୍ରହଣ କରିବେ। ଶୀତଳ ଭୋଗ ଗ୍ରହଣ କରିସାରିଲା ପରେ ମହାପ୍ରଭୁ ବେଶ ହେବେ। ଯେଉଁ ବେଶ ମହାପ୍ରଭୁ କିଛି ସମୟ ପୂର୍ବରୁ ବେଶ ମହାପ୍ରଭୁଙ୍କର ଦେଖୁଥିଲେ। ତାପରେ କ'ଣ, ଯେତେବେଳେ ବେଶ ବଢ଼ିବ, ମହାପ୍ରଭୁ ବେଶ ହୋଇସାରିବେ, ତାପରେ ଯିବେ କୁଆଡ଼େ ନା ମାଣ୍ଡୁଅ ଭୋଗ ଖାଇବା ପାଇଁ। ମାଣ୍ଡୁଅ କ'ଣ? ଆପଣ ଗୋଟେ ମାଣ୍ଡୁଅ କଥା ଆସେ, ଇଏ ମାଣ୍ଡୁଅଟି ହେଉଛି ପୁରୋଡସ ବୋଲି କୁହାଯାଏ। ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ମିଷ୍ଟାନ୍ନ ପଦାର୍ଥ ମିଶ୍ରଣରେ ଯେଉଁ ପ୍ରସାଦ ପ୍ରସ୍ତୁତି କରାଯାଇଥାଏ, ତାକୁ ମାଣ୍ଡୁଅ। ମାଣ୍ଡୁଅ ଭୋଗ ସରିଲା ପରେ ଦିଅଁ ବାହାରକୁ ବିଜେ କରିବେ। ବାହାରକୁ ବିଜେ ଯେତେବେଳେ କରିବେ, ସେତେବେଳେ ପୁଣି କ'ଣ ହବ ନା ଦ୍ୱାଦଶ କ୍ରମାଙ୍କ ଆସିଯିବ ବିଡ଼ିଆ ମଣୋହି। ପାନଖିଆ ଠାକୁର ନା ପାନ ରସିଆ, ମହାପ୍ରଭୁ ବିଡ଼ିଆ ମଣୋହି କରନ୍ତି। ବିଡ଼ିଆ ମାନେ କ'ଣ? ଆଉ ସିଧା ତ କହିବେ ତାମ୍ବୁଳ ସେବନ, ବିଡ଼ିଆ କାହିଁ କହିଲେ ନା ବିଡ଼ିଆ କ'ଣ, ଏଥିରେ ଚୂନ ଲାଗିବନି, ବିଡ଼ିଆ ପାନ ଚୂନ ଲାଗିବନି। ବାସ୍ତବରେ ଗୋଟିଏ କଥା ଆସେ, କିମ୍ବଦନ୍ତୀ ଅଛି, କେହି କେହି କୁହନ୍ତି ଯଦି ପାନକୁ ନାଗ ବୋଲି କୁହାଯାଏ, ପାନପତ୍ରକୁ, ଏବଂ ଯେତେ ପତ୍ର ଦୁନିଆରେ ଅଛି ସବୁଠୁ ପତ୍ର ମିଠା ହେଉଛି ପାନ। ପାନର ଯଦି ଆପଣ ପେଟ ପଟେ ଚୂନ ଲଗେଇବେ ଗୋ ହତ୍ୟା, ପିଠି ପଟେ ଚୂନ ଲଗେଇଲେ ବ୍ରହ୍ମ ହତ୍ୟା ଦୋଷ ଲାଗିଥାଏ, ଇଏ କଥା ଆସେ। ତେଣୁ ପାନରେ ଚୂନ ଲଗାଯାଏନି। ମହାପ୍ରଭୁଙ୍କର ବିଡ଼ିଆ ମଣୋହି। ତାପରେ ବିଡ଼ିଆ ମଣୋହି ସରିଲା ପରେ ମହାପ୍ରଭୁଙ୍କର ବନ୍ଦାପନା। ବନ୍ଦାପନା ସରିଲା ପରେ କ'ଣ ହବ? ଚାପ ପ୍ରସ୍ତୁତ ହେଇକି ରହିଛି, ଆପଣ ଦେଖୁଛନ୍ତି, ଯୋଡ଼ିକ ଯାକ ଚାପ ଚାହିଁ ବସିଛନ୍ତି, ଟାକେଇକି ଅଛନ୍ତି, କେମିତି ମହାପ୍ରଭୁ ଆସିବେ କିଏ ଆମକୁ ଆଉ କିଏ ଦେଖୁଛନ୍ତି ନା ଚାପ ସୁନ୍ଦର ଦିଶୁଛି। ବ୍ରହ୍ମ ନଥିଲେ ଜୀବ ସୁନ୍ଦର ଦେଖାଯାଏନି। ବର୍ତ୍ତମାନ ଯଦି ଦିଅଁ ଚାପକୁ ନ ଆସିବେ, ତାହେଲେ ଚାପ ସେମିତି ଅଧୁରା ରହିଯିବ, ନିଜକୁ ହୀନ ମନେ କରିବ, ତୁଚ୍ଛ ମନେ କରିବ। ତେଣୁ ଏଇ ଯୋଉ ଚାପ ଦେଖୁଛନ୍ତି, ଦିଅଁ ଚାପକୁ ବିଜେ କରିବେ। ତାପରେ କ'ଣ ହବ ନା ରାତ୍ରି ଚାପ ଆରମ୍ଭ ହବ। ଆରମ୍ଭ ହେଲା ପରେ ତିନି ଘେରା ବୁଲି ସାରିଲା, ଭଉଁରୀ ଦିନ 21 ଘେରା, ତିନି ଘେରା ବୁଲି ସାରିଲା ପରେ ଆସିକି ପୁଣି ଯେତେବେଳେ ପହଞ୍ଚିଯିବେ ମଣ୍ଡପ ପାଖରେ, ତାପରେ ବାହୁଡ଼ା ବିଜେ ପ୍ରତ୍ୟାବର୍ତ୍ତନ। ଦୀର୍ଘ 21 ଦିନ ଧରି ଚାପ ଓ ଜଳକ୍ରୀଡ଼ା ନୀତି ସରିବା ପରେ ଜଗନ୍ନାଥ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଶ୍ରୀ ମଦନ ମୋହନ ଜୀଉ ଚନ୍ଦନ ମଣ୍ଡପ ଉପରେ ବିଜେ କରାଯାଇ ତା ଭିତରେ ତିଥି ଅନୁଯାୟୀ ଭିନ୍ନ ଭିନ୍ନ ସୁନ୍ଦର ବେଶରେ ମହାପ୍ରଭୁ ମଣ୍ଡିତ ହୋଇଥାନ୍ତି। ଏଥିରୁ ଅଧିକାଂଶ ବେଶ ସାଧାରଣତଃ କୃଷ୍ଣ ଲୀଳା ସମ୍ବନ୍ଧୀୟ ଅଟେ ବିଶେଷ ଭାବରେ। ଏବଂ ଠାକୁରଙ୍କର ଏ ବେଶ ମହାଜନ ନିଯୋଗ, ଶ୍ରୀମନ୍ଦିର ସେବାୟତ ତଥା ଯଜମାନଙ୍କ ଆର୍ଥିକ ସହାୟତାରେ ମହାପ୍ରଭୁ ବେଶ ହୋଇଥାନ୍ତି, ଯେଉଁ ବେଶକୁ ଆପଣ ଦର୍ଶନ କରୁଥିଲେ। ଅକ୍ଷୟ ତୃତୀୟା ଠାରୁ ମହାପ୍ରଭୁଙ୍କର ବେଶ ଆରମ୍ଭ ହୋଇଥାଏ। ପ୍ରଥମ ଦିନ ମହାପ୍ରଭୁ ନଟବର ବେଶ। ଯେହେତୁ ମହାପ୍ରଭୁଙ୍କର ଏ ବେଶ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କରାଯାଏ ନାହିଁ, ତେଣୁ ଶ୍ରୀମନ୍ଦିର ସତ୍ତ୍ୱଲିପିରେ ବେଶର ତାଲିକା ଆପଣ ପାଇପାରିବେ ନାହିଁ। ବ୍ୟକ୍ତିଗତ ଭାବରେ ଶ୍ରୀମନ୍ଦିର ସମାଚାର ପତ୍ରିକାରୁ କିଛି ଆମକୁ ଯାହା ମିଳେ, ସେଥିରୁ ମଦନ ମୋହନ ଜୀଉଙ୍କର ପ୍ରଥମ ଦିନର ବେଶ ନଟବର ବେଶ, ତାପରେ ଦ୍ୱିତୀୟ ଦିନ ହରିଜନ୍ମ ବେଶ ବା କୃଷ୍ଣ ଜନ୍ମ ବେଶ, ଭଦ୍ରା ନନ୍ଦା ଚାପ ଆପଣ ଦର୍ଶନ କରୁଛନ୍ତି, ଜଳ ମଧ୍ୟ ଦର୍ଶନ କରୁଛନ୍ତି, ନରେନ୍ଦ୍ର ପୁଷ୍କରିଣୀର ଜଳକୁ ମଧ୍ୟ ରୋକି ନାହାନ୍ତି। ଭଗବାନ ଶ୍ରୀରାମ ସେତୁବନ୍ଧ ବାନ୍ଧିଥିଲେ, କିନ୍ତୁ ସେ ସେତୁବନ୍ଧରେ ଏଠି ମଧ୍ୟ ଗୋଟିଏ ସେତୁ, ୟାକୁ ମଧ୍ୟ ସେତୁ କହିବେ। ଚନ୍ଦନ ମଣ୍ଡପରୁ ବିମାନକୁ ଯିବା ପାଇଁ, ଭାସମାନ ବିମାନକୁ ଯିବା ପାଇଁ ବା ନୌକା ଆରୋହଣ କରିବା ପାଇଁ ଇଏ ମଝିରେ ଯେଉଁ ସଂଯୋଗ କରାଯାଇଛି ରାସ୍ତା, ଇଏ ହେଉଛି ସେତୁ। ଯେମିତି ଅଯୋଧ୍ୟା ମିଥିଳାର ସେତୁ ବାହାଘରରେ ମା ଜାନକୀଙ୍କର ଆଜି ଜନ୍ମ, ତେଣୁ ଆଜି ନବମୀ ତିଥି, ମହାପ୍ରଭୁଙ୍କର ଅନେକ ନବମୀ ତିଥି ସହିତ ମହାପ୍ରଭୁ ସନ୍ଧ୍ୟା ଦର୍ଶନ ନବମୀ, ବାହୁଡ଼ା, ମହାପ୍ରଭୁ ବାହୁଡ଼ା ପୂର୍ବ ଦିନ ଯାହାକୁ ବାହୁଡ଼ା ନବମୀ ବୋଲି କୁହାଯାଏ, ସନ୍ଧ୍ୟା ଦର୍ଶନ, ବିମାନ ଗୁଡ଼ିକ ଥୁଆ ହେଇଛି ପଞ୍ଚ ପାଣ୍ଡବଙ୍କର। ତେବେ ପୁନଃ ଖଟଦୋଳି ବେଶ, ତାପରେ ରାଜାଧିରାଜ ବେଶ, ତାପରେ ବତ୍ସା ଚାରଣ ବେଶ, ତାପରେ ବତ୍ସା ହରଣ ବେଶ, ତାପରେ ଗୋମତୀ କୃଷ୍ଣ ବେଶ, ଯାହା ସପ୍ତମ ଦିବସ ଆଜିର।
ଆଜି କେହି କେହି କୁହନ୍ତି ଗୋମତୀ କୃଷ୍ଣ ବେଶ। ଏପଟେ କିଛି ଭୋଗ ଥୁଆ ହେଇଛି, ମହାପ୍ରଭୁଙ୍କୁ ଭୋଗ ଅର୍ପଣ କରିବା ପାଇଁ ଏଠି ଭୋଗ ଅର୍ପଣ କରାଯାଇଛି। ଭୋଗ ସବୁ ଥୁଆ ହେଇଛି, ମହାପ୍ରଭୁଙ୍କ ଭୋଗ ନୈବେଦ୍ୟ ଯାହା ଅର୍ପଣ, କୁଡ଼ୁଆ ଥୁଆ ହେଇଛି କେତେ ସୁନ୍ଦର ଭାବରେ। ଯିଏ ଆସିଲେ ମହାପ୍ରଭୁଙ୍କୁ ଭୋଗ ନେଇକି ଗଲେ ମହାପ୍ରଭୁଙ୍କ ଭୋଗ। ତେବେ ଗୋମତୀ କୃଷ୍ଣ ବେଶ ପରେ ଆସନ୍ତାକାଲିର ବେଶ ଧରି ନିଅନ୍ତୁ କ'ଣ, ଅର୍ଘାସୁର ବଧ ବେଶ, ଯାହାକୁ ଅଘାସୁର କହନ୍ତି। ଅଘାରୀ, ମହାପ୍ରଭୁଙ୍କ ଅଘାରୀ କୁହାଯାଏ। ଅଘାରୀ ଅଙ୍ଘ୍ରିକି ଅମ୍ବୁଜ କରି ଛବି ବନିବାରେ କବି ଚାତୁରୀ। ଅଘାରୀ, ଅଘର ଅର୍ଥ ପାପ, ଅଘାସୁର। ଅନ୍ୟ ପକ୍ଷରେ ମହାପ୍ରଭୁଙ୍କର ପୁଣି ଚକ୍ରନାରାୟଣ ବେଶ, ନାବକେଳି ବେଶ, ରାସମଣ୍ଡଳୀ ବେଶ, ନୃସିଂହ ବେଶ, କନ୍ଦର୍ପ ବେଶ, ଷଡ଼ଭୁଜ ଗୌରାଙ୍ଗ ବେଶ, ରଘୁନାଥ ବେଶ, ବତ୍ସାହରଣ ବେଶ, ଗିରିପୂଜା ବେଶ, ଗିରିଧାରଣ ବେଶ। ଗୋଟିଏ ଦିନ ମଝିରେ ମହାପ୍ରଭୁ ବେଶ ହୁଅନ୍ତି ନାହିଁ। ଏଠି ଦେଖୁଛନ୍ତି କେତେ ସୁନ୍ଦର ସବୁ ମିଷ୍ଟାନ୍ନ ପଦାର୍ଥ, ଲଡୁ, ମହାପ୍ରଭୁଙ୍କର ଛଣା ପିଠା, ଘି ପିଠା, ମହାପ୍ରଭୁଙ୍କର ଭୋଗ ଇଏ ଆପଣ ଦର୍ଶନ କରୁଛନ୍ତି। ତୁଳସୀ ଭଳି ସବୁ ପ୍ରସାଦ ଲାଗି ହେଇଯାଇଛି। ଏ ପ୍ରସାଦ ଲାଗି ହେଇଛି ମହାପ୍ରଭୁ, ହଁ, ମୋହନ ଭୋଗ। ତାପରେ ଗିରିଧାରଣ, ଗୋଟିଏ ଦିନ ବେଶ ହୁଅନ୍ତିନି। ତାପରେ ଗଜ ଉଦାହରଣ ବେଶ ଏବଂ କୁଞ୍ଜଦୋଳି ବେଶ। ମହାପ୍ରଭୁଙ୍କର ଇଏ ବେଶ ସବୁ 21 ଦିନ ଭିତରେ ମଦନ ମୋହନ ବେଶ ହୁଅନ୍ତି। ତେଣୁ ଇଏ ବେଶରେ ଯେମିତି ବେଶ ପୁଣି କ'ଣ ଆପଣ କହିବେ, ଦେଶୀ ଦେଶିଆ କ'ଣ? ଭଲ କଥାଟିଏ। ଏଥିରେ ସବୁଥିରେ ଫୁଲର ନିହାତି ଆବଶ୍ୟକ। ବିନା ଫୁଲରେ ମହାପ୍ରଭୁଙ୍କର କୌଣସି ବେଶ ନାହିଁ। ତେଣୁ ମହାପ୍ରଭୁ ହେଉଛନ୍ତି ଫୁଲ ରସିଆ। ଦ୍ୱିତୀୟତଃ ଦେଶୀୟ ଶୈଳୀରେ ହିଁ ମହାପ୍ରଭୁ ବେଶ ହୋଇଥାନ୍ତି। ଯେଉଁ ଫୁଲ ବା ଯେକୌଣସି ପତ୍ର ଯାହାର ନାମାଙ୍କନ କରାଯାଇ ନାହିଁ, ଯାହାକୁ କେହି ଜାଣିନାହାନ୍ତି, ସେ ଫୁଲ ମହାପ୍ରଭୁଙ୍କୁ ଅର୍ପଣ ହୁଏ ନାହିଁ। ଯଥା ଦମନକ ଦୟଣା ଚୋରି ମହାପ୍ରଭୁ ଚୋରି କଲେ, କେହି ଜାଣିନଥିଲେ। ହଠାତ୍ ନୂଆ ଗୁଳ୍ମ ଯେମିତି ଦେଖିଲେ ମହାପ୍ରଭୁ, ଅନ୍ୟମାନେ କେହି ତାକୁ ଦେଲେନି, ନିର୍ଦ୍ଦେଶ ନାହିଁ। ନାମହୀନ ପୁଷ୍ପ, ନାମହୀନ ପତ୍ର, ନାମହୀନ ଫଳ, ତା ମହାପ୍ରଭୁଙ୍କୁ ସମର୍ପଣ କରାଯାଏ ନାହିଁ। କିନ୍ତୁ ଯାହା ମହାପ୍ରଭୁଙ୍କର ଲୋଭ ହେଇଯାଏ, ସିଏ ତାକୁ ନିଜେ ନେଇଯାଆନ୍ତି। ଯାହା ଦୟଣା ଚୋରି ନୀତି, ଦମନକ ଚତୁର୍ଦ୍ଦଶୀ, ଚୈତ୍ର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଗଲା। କିନ୍ତୁ ଏଠି ପ୍ରତ୍ୟେକ ଦିନରେ ମହାପ୍ରଭୁ ସ୍ୱଦେଶୀୟ, ଯାହା ମହାପ୍ରଭୁ ଆମର ଉତ୍କଳର ପାରମ୍ପରିକ ଯେତେ ସବୁ ପୁଷ୍ପ ବ୍ୟବହାର କରାଯାଏ, ମହାପ୍ରଭୁ ତାକୁ ହିଁ ବ୍ୟବହାର କରନ୍ତି। ତେଣୁ ପୂର୍ବେ ଶ୍ରୀମନ୍ଦିର ରତ୍ନଭଣ୍ଡାରରୁ କେତେକ ରତ୍ନ ଅଳଙ୍କାର ଆସି ଠାକୁରମାନଙ୍କୁ ମଣ୍ଡନ କରାଯାଉଥିଲା। କେତେକ ବର୍ଷରେ ସଶସ୍ତ୍ର ପୋଲିସ ଘେରରେ ଅଳଙ୍କାର ମଧ୍ୟ ନରେନ୍ଦ୍ର ପୁଷ୍କରିଣୀରେ ଚନ୍ଦନ ମଣ୍ଡପକୁ ଆସିଥିଲା, ନରେନ୍ଦ୍ର ପୁଷ୍କରିଣୀର ଚନ୍ଦନ ମଣ୍ଡପକୁ। କିନ୍ତୁ କେତେକ ନିର୍ଦ୍ଦିଷ୍ଟ କାରଣ ଯୋଗୁଁ ସେ ରତ୍ନ ଅଳଙ୍କାର ଗତ କିଛି ବର୍ଷ ଧରି ଆସୁନାହିଁ। ମା ଖୁସି, ତମେ ମୋବାଇଲଟି ଧରି ନାଇଁ, ସେ ତ ଟାଇମ୍ ପାସ୍ ହଉ। ରେ ବାପା, କ'ଣ ସେଲ୍ଫି ନେଉଛୁ ନା କୁଆଡ଼େ ଚାହିଁଛୁ ରେ ଧନ? ହଁ, ପୁରା ଏକଦମ ଗୋଟେ ଆଖିରେ ବଢ଼ିଆ ବାଗରେ ଚାହିଁଛି, ସେଲ୍ଫିଟି ନେଇଛି ଭଲ ବୋଧେ। ଆଉ ଇଏ ସମସ୍ତେ ଲାଗି ଯାଇଛନ୍ତି, ଇଏ ଭଲ ଇଏ। ତାପରେ ଭଲ ଟାଇମ୍ ପାସ୍ ଟିକେ। ମୋବାଇଲ ଗୋଟେ ଏମିତି ଭ୍ରାମ୍ୟମାଣ ଯନ୍ତ୍ର, ହଁ। ତେଣୁ ଏ ଭ୍ରାମ୍ୟମାଣ ଯନ୍ତ୍ରଟି ସମସ୍ତଙ୍କର ଅଧେ, ଏଟା 90% ଲୋକଙ୍କର ମାନେ ଜୀବନ ଜୀବିକା, ଜୀବନ ନାଟିକା ସେ ମୋବାଇଲରେ। ତେବେ ଯାହା ହଉନା କାହିଁକି, ଦୈନିକ ନରେନ୍ଦ୍ର ପୁଷ୍କରିଣୀରେ ଠାକୁରମାନଙ୍କର ଅନୁଷ୍ଠିତ ଯେଉଁ ଚନ୍ଦନ ଯାତ୍ରାରେ ପ୍ରାୟ 16ରୁ ଉର୍ଦ୍ଧ୍ୱ ନୀତି ପାଳନ କରାଯାଏ। ଆପଣ ଦେଖୁଛନ୍ତି ଚନ୍ଦନ ମଣ୍ଡପକୁ। ତା ଭିତରେ ଶ୍ରୀଜୀଉମାନଙ୍କର ଦୁଇଥର ଚାପକେଳି, ଯାହା ନୌକା ବିହାର ବା ଜଳକ୍ରୀଡ଼ା, ବେଶ, ଭୋଗ, ବନ୍ଦାପନା ଏସବୁ ରହିଛି। ତେଣୁକରି ମହାପ୍ରଭୁଙ୍କୁ ଆପଣମାନେ ଦେଖିବେ ଫୁଲ ରସିଆ ଠାକୁର। କାହିଁକି ଫୁଲ ରସିଆ ନା, ମହାପ୍ରଭୁ ଗୋଟେ ସୁନ୍ଦର କଥା ଆସେ, ଗଣେଶ ମୋଦକ କାଙ୍କ୍ଷୀ ବାରିଧାରା ପ୍ରିୟ ଶିବ ଅଳଙ୍କାର ପ୍ରିୟ ବିଷ୍ଣୁ ନମସ୍କାର ପ୍ରିୟ ରବି। ଇଏ ଗୋଟିଏ ଦର୍ଶନରେ। ଆଉ ଗୋଟିଏ ଦର୍ଶନରେ କ'ଣ ଆସେ? ଗଣେଶ ମୋଦକ କାଙ୍କ୍ଷୀ ଘୃତ ଧାରା ପ୍ରିୟ ବନ୍ନି, ଘୃତ ଧାରା ପ୍ରିୟ ବନ୍ନି, ଅଳଙ୍କାର ପ୍ରିୟ ହରି, ବ୍ରାହ୍ମଣ ଭୋଜନ ପ୍ରିୟ। ଇଏ ଗୋଟିଏ ଦର୍ଶନରେ। କିନ୍ତୁ ଏଥିରେ ଯାହା ବି ରହିଲେ, ଅଳଙ୍କାର ପ୍ରିୟ ହରି, ସେଥିରେ ଉପବାସ ପ୍ରିୟ ହରି। ମହାପ୍ରଭୁ ଯେମିତି ଅଳଙ୍କାର ବି ଗ୍ରହଣ କରନ୍ତି, ସେମିତି ଉପବାସ ଯେଉଁମାନେ ପାଳନ କରିଥାନ୍ତି ସେମାନଙ୍କର ମହାପ୍ରଭୁ ଅତି ପ୍ରିୟ, ଏକାଦଶୀ ଉପବାସ କଥାରେ। କିନ୍ତୁ ଅଳଙ୍କାର ପ୍ରିୟରେ ପୁଷ୍ପ ଅଳଙ୍କାର, ରତ୍ନ ଅଳଙ୍କାର ମହାପ୍ରଭୁଙ୍କର। ସେଇ ଅନୁସାରେ ମହାବିଷ୍ଣୁ ଶ୍ରୀ ଜଗନ୍ନାଥଙ୍କୁ ବିଭିନ୍ନ ଅଳଙ୍କାରରେ ମଣ୍ଡିତ କରାଯାଇ ମହାପ୍ରଭୁଙ୍କୁ ବେଶ କରାଯାଏ। ସିଂହାରୀ ପୁଷ୍ପାଳକ ସେବକମାନେ ମହାପ୍ରଭୁଙ୍କର ବେଶ କରନ୍ତି। ତେବେ ଶୃଙ୍ଗାର ମହାପ୍ରଭୁଙ୍କୁ ଯେତେବେଳେ ମହାପ୍ରଭୁ ଶୃଙ୍ଗାର ହୁଅନ୍ତି, ଏ ଶୃଙ୍ଗାର ଶବ୍ଦର ଅର୍ଥ ହେଉଛି ଅଳଙ୍କରଣ। ଯେ ଶୃଙ୍ଗାର କରନ୍ତି ସେ ହେଉଛନ୍ତି କ'ଣ ନା ଶୃଙ୍ଗାରୀ। ତେଣୁ ଶୃଙ୍ଗାରୀ ଶବ୍ଦର ଅପଭ୍ରଂଶରେ ସିଙ୍ଗାରୀ ବା ସିଂହାରୀ ବୋଲି ଲୋକମାନେ କୁହନ୍ତି। ତେବେ ପରମ ରସମୟ ବିଗ୍ରହ ମହାପ୍ରଭୁଙ୍କର ନିତ୍ୟ ପହୁଡ଼ ପୂର୍ବରୁ ରାତ୍ରି କାଳରେ ଅନୁପମ ଦିବ୍ୟ ମାଧୁରୀର ପ୍ରତ୍ୟେକ ବଡ଼ ଶୃଙ୍ଗାର ବେଶ ଅନୁଷ୍ଠିତ ହୁଏ। ଏହି କମନୀୟ ବେଶରେ ବିଭିନ୍ନ ପୁଷ୍ପ ଅଳଙ୍କାର ସହ ଗୀତ ଗୋବିନ୍ଦ ଖଣ୍ଡୁଆ ମଧ୍ୟ ମହାପ୍ରଭୁଙ୍କୁ ରାତିରେ ଲାଗି କରାଯାଏ। ପୁଷ୍ପ ବା ସୁମନ, ପୁଷ୍ପକୁ କ'ଣ କୁହାଯାଏ ନା ସୁମନ। ଇଏ କ'ଣ ନା ଚେତନାର ଏକ ବିଳାତ୍ମକ ଅଭିବ୍ୟକ୍ତି ବା ଯାହା ବିଳାସାତ୍ମକ ଅଭିବ୍ୟକ୍ତି। ସୁମନରେ ସୌକୁମାର୍ଯ୍ୟ, ସୌନ୍ଦର୍ଯ୍ୟ ଏବଂ ସୌରଭର ଅପୂର୍ବ ସମନ୍ୱୟ ଥାଏ। ସୁମନ ଅର୍ଥ ପୁଷ୍ପ। ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ ଏବଂ ସମସ୍ତଙ୍କ ମୁଖରେ ସେଇ ଗୋଟିଏ କଥା, ଜୟ ଜଗନ୍ନାଥ। ତେବେ ପ୍ରକୃତିର ଲାସ୍ୟ ମୋହନ ରୂପ ବିଭାର ଅସାମାନ୍ୟ ଲାବଣ୍ୟମୟ ସ୍ଥିତି ହେଉଛି ପୁଷ୍ପ, ଯାହା ଦେବଯୋଗ୍ୟ। ଏବଂ ଚର୍ମ ଚକ୍ଷୁରେ ପୁଷ୍ପର ଦର୍ଶନ ଅସମ୍ପୂର୍ଣ୍ଣ। ପୁଷ୍ପର ରହିଛି ନିଜସ୍ୱ ଭାଷା, ଯାହା ଅନ୍ତଃକରଣରେ ବା ଅନ୍ତଃକର୍ଣ୍ଣରେ ସ୍ରାବିତ ହେଉଥାଏ। ଭକ୍ତମାନେ ଅପେକ୍ଷା କରି ରହିଛନ୍ତି। ପୁଷ୍କରିଣୀର ଜଳ ବର୍ତ୍ତମାନ ଦେଖାଯାଉଛି କଳା। ସୁନା ଠାକୁର ଯେତେବେଳେ ଆସିଯିବେ ମହାପ୍ରଭୁ, ଦେଖିବେ ପୁରା ହଳଦିଆ ଦେଖାଯିବ। ମଝିରେ ମଝିରେ ଧଳା ଯେଉଁ ଦେଖାଯାଉଛି, ସତେ କି ଲାଗୁଛି ତରଙ୍ଗାୟିତ ହେଉଛି। ଆଉ ନିଶ୍ଚିତ ଜଳରେ ତରଙ୍ଗ ସୃଷ୍ଟି ହେଉଛି। ତେଣୁ ଈଶ୍ୱରଙ୍କର ଆରାଧନାରେ ଶ୍ରେଷ୍ଠ ଉପାଦାନ ପୁଷ୍ପ, ଯାହାକୁ ପଞ୍ଚ ଉପଚାର, ଦଶ ଉପଚାର, ଷୋଡ଼ଶ ଉପଚାର ଇତ୍ୟାଦିରେ ବ୍ୟବହାର କରାଯାଏ। ତେଣୁକରି ଆହୁରି ଗୋଟିଏ କଥା, ସାମାନ୍ୟ କଥା ନୁହେଁ, ଆମେ ଭଗବାନଙ୍କୁ ଫୁଲ କାହିଁ ଦଉଛେ, ପୁଷ୍ପ କାହିଁକି ଅର୍ପଣ କରୁଛେ? ପୁଷ୍ପ ଦ୍ୱାରା ମହାପ୍ରଭୁଙ୍କୁ ଆମେ ତ ପୁଷ୍ପ ଅର୍ପଣ କଲେ, କିନ୍ତୁ ମହାପ୍ରଭୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଉଭୟଙ୍କର ସେବା ପାଇଲେ, ତିନି ଜଣଙ୍କର। କେମିତି ଦେଖନ୍ତୁ, କେତେ ସୁନ୍ଦର କଥା ଅଛି। ପୁଷ୍ପ ମୂଲେ ବସେଦ ବ୍ରହ୍ମା, ପୁଷ୍ପ ମଧ୍ୟେ ତୁ କେଶବ। ପୁଷ୍ପ ମୂଲେ ବସେଦ ବ୍ରହ୍ମା, ପୁଷ୍ପ ମୂଳରେ ବ୍ରହ୍ମାଙ୍କର ବାସସ୍ଥାନ, ଏବଂ ପୁଷ୍ପ ମଧ୍ୟେ ତୁ କେଶବ, ପୁଷ୍ପ ମଧ୍ୟରେ ମଧ୍ୟ ସ୍ଥାନରେ ବିଷ୍ଣୁ। ପୁଷ୍ପାଗ୍ରେ ତୁ ମହାଦେବ, ପୁଷ୍ପ ଅଗ୍ରରେ କଣ? ମହାଦେବ। ଏବଂ ଦଲେ ସର୍ବାଶ୍ଚ ଦେବତା, ପୁଷ୍ପ ଦଳରେ ସବୁ ଦେବତା ମାନେ ବାସ କରନ୍ତି। ଏଇଠି ଗୋଟେ କଥା ଆପଣ ଦେଖିବେ, ଯୋଉ ପୁଷ୍ପ ଯାହାକୁ ଭକ୍ତି ପୁଷ୍ପ ବୋଲି କୁହାଯାଏ, ଭକ୍ତି ନୈବେଦ୍ୟ କରିବା ଦ୍ୱାରା, ଭକ୍ତି ସହକାରେ ମହାପ୍ରଭୁଙ୍କୁ ପୁଷ୍ପଟି ଅର୍ପଣ କରିବା ଦ୍ୱାରା, ଆପଣ ଯାହାଙ୍କୁ ବି ଅର୍ପଣ କରନ୍ତୁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ସମେତ ସମସ୍ତ ଦେବତା ମାନେ ଖୁସି ହୁଅନ୍ତି, ଆଶୀର୍ବାଦ ପ୍ରଦାନ କରନ୍ତି। ତେଣୁ ମହାପ୍ରଭୁଙ୍କ ବିଭିନ୍ନ ଅଙ୍ଗରେ ଯେଉଁ ଲାଗି ହୁଏ, ସେ ପୁଷ୍ପ ଅଳଙ୍କାର ଗୁଡ଼ିକର ନାମକରଣ ମଧ୍ୟ ରଖାଯାଇଛି। ନାକୁ ଆସି ଆପଣ ସକାଳେ ଦେଖୁଛନ୍ତି ମହାପ୍ରଭୁ କେମିତି ନାକୁ ଆସି ଲଗେଇ ହୁଅନ୍ତି ପତିତ ପାବନ ମହାପ୍ରଭୁ, କେଡ଼େ ସୁନ୍ଦର ଭାବରେ ଆଗ ନାକୁ ଆସି ଏଠି ଲଗେଇ ହେବେ। କାହିଁକି ନା ନାକର ଅନ୍ୟ ନାମ ସ୍ୱର୍ଗ ଏବଂ ଉର୍ଦ୍ଧ୍ୱ। ଇଏ ଉର୍ଦ୍ଧ୍ୱରୁ ଅଧ ପର୍ଯ୍ୟନ୍ତ, ତାପରେ କରପଲ୍ଲବ ଧୀରେ ଧୀରେ ଆସିଲେ, ତାପରେ ହୃଦ ପଦକ, ଏମିତି ବିଭିନ୍ନ ନାମକରଣ ରହିଛି। ତେଣୁ ଅଳଙ୍କାର ଗୁଡ଼ିକରେ ପୁଷ୍ପ ସହ ଦୟଣା, ତୁଳସୀ, ମରୁଆ, ଦୁର୍ବା ଅର୍ଥ ଦୁବ, ଏସବୁର ପ୍ରୟୋଗ ମଧ୍ୟ ହେଇଥାଏ। ତେବେ ପୁଷ୍ପ ଅଳଙ୍କାର ବ୍ୟତୀତ ମହାପ୍ରଭୁ ବସ୍ତ୍ର ଅଳଙ୍କାର କ'ଣ କରନ୍ତି ନା ସୋଲ, ଜରି, ଜମ୍ବୁରାର ଅଳଙ୍କାର ଏବଂ ସ୍ୱର୍ଣ୍ଣ ଅଳଙ୍କାର ମହାପ୍ରଭୁ ମଧ୍ୟ ବିମଣ୍ଡିତ ହୁଅନ୍ତି। ମଣି, ରତ୍ନ, ସୁବର୍ଣ୍ଣ ଏବଂ ବସ୍ତ୍ର, ସୋଲ, ଜରି ଇତ୍ୟାଦିରେ ଯେଉଁ ନିର୍ମାଣ କରାଯାଇଥାଏ ଯେଉଁ ପୁଷ୍ପ, ସେଗୁଡ଼ିକ ସବୁ ବାସି ହୁଏନି, ସେଗୁଡ଼ିକ ବାରମ୍ବାର ପ୍ରୟୋଗ ମଧ୍ୟ କରାଯାଇଥାଏ। ତେବେ ସୁନାରେ ଗୋଟେ କାନ ଫୁଲ କରିବେ, ବାସି ହେଇଯିବ, କିନ୍ତୁ ଗୋଟେ ଫୁଲଟିଏ ଯଦି ଆପଣ ଖୋସିକି ଯିବେ ଗଭାରେ, ହଁ, ଆଉ ଗଭରା ଗଜରା ଖୋସିକି ଯାଇଥିବେ, ଗାଈ ଖାଇଯିବ। ଗଜରା ସିଧା ଗଲା, ଜଣେ ମେଞ୍ଚେ ଗଭାରେ ଗଜରା ଲଗେଇ ଦେଇ ଯାଉଛନ୍ତି, ଆଗକୁ ଗଲାବେଳକୁ ପଛପଟୁ ଗୋଟେ ଗାଈ ଦେଇ ତାକୁ ସବୁ ଖାଇସାରିଲାଣି। ଆରେ ଭାଇ, ଗୀତ ଶୁଣୁନାହାନ୍ତି, ଗଭରା ଗଜରା ତୋର ଗାଈ ଖାଇଗଲେ। ତେବେ ହେଲେ ସୁଦ୍ଧା ଯଦି ବା ରହିଲା, ତା ପରଦିନ ତାକୁ ଆପଣ ବ୍ୟବହାର କରିପାରିବେନି, ତ ସେ ବାସି ହେଇଯାଏ। ମହାପ୍ରଭୁଙ୍କୁ ଯେଉଁ ପୁଷ୍ପ ଅର୍ପଣ କରନ୍ତି, ଯଦି ତାହା ପୂର୍ବ ଦିନ ନ କାଢୁଛନ୍ତି, ମହାପ୍ରଭୁ କଣ୍ଟା ଫୋଡ଼ିଲା ଭଳି ଲାଗିବ। ଯେମିତି ଆମେ କୌଣସି ଜିନିଷ ଗୋଟେ ଥର ବ୍ୟବହାର କଲା ପରେ ତାକୁ ଆମେ ଆସି ଆମେ କ'ଣ ନା ମୁଁ ଯାଉଛି ଭାଇ ଟିକେ କପଡ଼ା ଚେଞ୍ଜ କରିକି ଆସେ। ଇଏ ପୁଷ୍ପ ମଧ୍ୟ ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ର ବସ୍ତ୍ର ସଦୃଶ କାମ କରିଥାଏ। ତେଣୁ ମହାପ୍ରଭୁ ପରମ ବ୍ରହ୍ମ ଶ୍ରୀ ଜଗନ୍ନାଥ ଅନେକ ଗୁଡ଼ିଏ ବେଶ କଥାରେ ଆସେ, ଯେଉଁଥିରେ ମହାପ୍ରଭୁଙ୍କ ପୁଷ୍ପ ଆଭୂଷଣ, ବସ୍ତ୍ର, ଶ୍ରୀ ବିଗ୍ରହଙ୍କର 24 ଗୋଟି ବେଶ, 32 ବେଶ, ସେଥିରେ ଦୈନିକ ଅବକାଶ, ଚନ୍ଦନ ଲାଗି, ବଡ଼ ସିଂହାର, ଏଗୁଡ଼ିକ ସବୁ। ତେଣୁକରି ପରମ ବ୍ରହ୍ମ ପରମାତ୍ମା ଅନେକ ରୂପରେ ପ୍ରକଟିତ ହୁଅନ୍ତି, ଅନେକ ରୂପରେ। ସେ ଏକ, କିନ୍ତୁ ଅନେକ ରୂପରେ ଆମକୁ ଦର୍ଶନ ଦେଇଥାନ୍ତି। ଯାହା କୁହାଯାଏ ଛାନ୍ଦୋଗ୍ୟ ଉପନିଷଦ, ତୈତ୍ତିରୀୟ ଉପନିଷଦ। ଛାନ୍ଦୋଗ୍ୟ ଉପନିଷଦରେ ସୁନ୍ଦର କଥା, ବହୁଶ୍ୟାଂ ପ୍ରଜାୟତି, ଅର୍ଥ ବହୁଶ୍ୟାଂ ପ୍ରଜାୟତି। ତେଣୁ ପୁଣି ମଧ୍ୟ ଏକଥା ଉଲ୍ଲେଖ କରାଯାଇଛି, ପ୍ରାଣୀମାନଙ୍କର ଅନ୍ତର୍ଯାମୀ, ଅଦ୍ୱିତୀୟ ଏବଂ ସମସ୍ତଙ୍କୁ ବଶରେ ରଖିଥିବା ପରମାତ୍ମା ନିଜର ଗୋଟିଏ ରୂପକୁ ବହୁ ପ୍ରକାର କରିଦିଅନ୍ତି। ଏକୋବଶୀ ସର୍ବଭୂତାନ୍ତରାତ୍ମା ଏବଂ ରୂପମ ବହୁଧା ଯହ କରୋତି, କଠୋପନିଷଦ। ତେଣୁକରି ଶ୍ରୀମଦ ଭଗବତ ଗୀତାରେ ମଧ୍ୟ କୁହାଯାଇଛି ଯେ ଅର୍ଜୁନ ଶ୍ରୀ ଭଗବାନଙ୍କର ବିରାଟ ରୂପରେ ସମସ୍ତ ଦେବତାଙ୍କୁ ଦେଖୁଛନ୍ତି। ଅର୍ଜୁନ ଦେଖୁଛନ୍ତି ସମସ୍ତ ବିରାଟ ସ୍ୱରୂପ ରୂପ। ପଶ୍ୟାମି ଦେବାଂସ୍ତବ ଦେବ ଦେହେ, ଶ୍ରୀମଦ ଭଗବତ ଗୀତା 11 ଅଧ୍ୟାୟ 15 ଶ୍ଲୋକରେ। ତେଣୁ ଶ୍ରୀମନ୍ଦିର ରତ୍ନ ସିଂହାସନରେ ସପ୍ତଧା ବିଗ୍ରହଙ୍କ ସହ ବେଢ଼ାରେ ମଧ୍ୟ ଅନେକ ଦେବଦେବୀ ପୂଜିତ ହୁଅନ୍ତି। ଦେବୀ ମହାଲକ୍ଷ୍ମୀ ବଡ଼ ସୁନ୍ଦର ଭାବରେ ସ୍କନ୍ଦ ପୁରାଣ ପୁରୁଷୋତ୍ତମ ମହାତ୍ମ୍ୟରେ ଚତୁର୍ଥ ଅଧ୍ୟାୟ 43 ଶ୍ଲୋକରେ ଶ୍ଲୋକଟି କୁହନ୍ତି, ଅନ୍ତର୍ବେଦୀ ରକ୍ଷଣାର୍ଥମ ଶକ୍ତୟୋଷ୍ଟୌ ପ୍ରକଳ୍ପିତାଃ। ତେଣୁ ଏଠି ଅନ୍ତର୍ବେଦୀ ରକ୍ଷା ନିମନ୍ତେ ମୁଁ 8 ଗୋଟି ଶକ୍ତିଙ୍କର ପ୍ରକଳ୍ପ ବା କଳ୍ପନା କରିଥିଲି, ଯାହା ଏଠି ଚନ୍ଦନ ଯାତ୍ରାରେ ଶାକ୍ତ, ଶୈବ ଏବଂ ବୈଷ୍ଣବଙ୍କର ମିଳନ ଆପଣମାନେ ଦେଖୁଛନ୍ତି। ଶାକ୍ତ, ଶୈବ, ବୈଷ୍ଣବ ଏ ତିନିଙ୍କର ମିଳନ। ଏଠି ଭୂଦେବୀ, ଶ୍ରୀଦେବୀ, ମଦନ ମୋହନ ଏବଂ ଅନ୍ୟ ପକ୍ଷରେ ରାମକୃଷ୍ଣ ଯେ, ଏବଂ ଅନ୍ୟ ପକ୍ଷରେ ଆସୁଛନ୍ତି ପଞ୍ଚମହାଦେବ। ତେଣୁ ମହର୍ଷି ଜୈମିନୀଙ୍କ କହିବା ଅନୁସାରେ ଧାମେଶ୍ୱର ଭଗବାନ ଶ୍ରୀ ଜଗନ୍ନାଥ ଅଷ୍ଟ ପ୍ରକାରରେ ବିଭକ୍ତ ରୁଦ୍ରଙ୍କୁ କ୍ଷେତ୍ରର ସବୁ ଦିଗରେ ସ୍ଥାପନ କରି ସ୍ୱୟଂ ମଧ୍ୟ ଭାଗରେ ଅବସ୍ଥାନ କଲେ ଜଗନ୍ନାଥ ମହାପ୍ରଭୁ। ତେଣୁ କ'ଣ କୁହାଗଲା? ଭଗବାନ ପିତଂ ରୁଦ୍ର କ୍ଷେତ୍ର ସ୍ୱାମୀତୟା ବିଭୁ ସ୍ଥାପୟାମାସ ପରିତଃ ସ୍ୱୟଂ ମଧ୍ୟେ ବ୍ୟବସ୍ଥିତଃ। କେତେ ସୁନ୍ଦର ଭାବରେ ଏ କଥାକୁ ସେ ବର୍ଣ୍ଣନା କଲେ। ତେଣୁ ଏଠି ଆପଣ ଦେଖୁଛନ୍ତି ଏ ନରେନ୍ଦ୍ର ପୁଷ୍କରିଣୀରେ ଅନେକ ଜଳ, ଇଏ ଜଳରେ ମହାପ୍ରଭୁଙ୍କର ଲୀଳା, ଜଳ କେଳି। କାରଣ ମହାପ୍ରଭୁଙ୍କର ପ୍ରଥମ କଥା ଆପଣ ଦେଖିବେ, ଅବକାଶରେ ସର୍ବପ୍ରଥମେ ଜଳର ଆବଶ୍ୟକ। ଜଳ କ'ଣ? ଯାହା ରସ ତତ୍ତ୍ୱ। ଯେମିତି ପ୍ରଥମେ ଅବକାଶ ଜଳ, ଯାହା ମହାପ୍ରଭୁଙ୍କର ଅଲଭ୍ୟ, ଯାହାକୁ ମହାପ୍ରଭୁଙ୍କର ବହୁ ଜଳ ସ୍ନାନ କୁହାଯାଏ। ସ୍ୱୟଂ ମହାପ୍ରଭୁ ଜଳ ରୂପରେ ଅବଗାହିତ ହୋଇ ନିଜ ସୃଷ୍ଟିର ମହା ସମାନତା ଭେଦ ପାଇଁ କିଛି ସମୁଦାୟକୁ ଏଇ ବାର୍ତ୍ତା ଦିଅନ୍ତି ଯେ ପଞ୍ଚ ତନ୍ମାତ୍ରା ନ୍ୟାୟରେ ରୂପ, ରସ, ଗନ୍ଧ, ସ୍ପର୍ଶ ଓ ଶବ୍ଦ ଇଏ ସମସ୍ତଙ୍କର ସମାନ ଅଧିକାର ରହିଛି। ତେଣୁକରି ମହାପ୍ରଭୁ ଚନ୍ଦନ ଯାତ୍ରାରେ ଏଠି ଗମ୍ଭୀରତା ଏଇଥିପାଇଁ ମହାନ ଯେ ପଞ୍ଚ ତତ୍ତ୍ୱରୁ ଜଳ ବା ରସ ତତ୍ତ୍ୱ ମଧ୍ୟ ଅନନ୍ୟ। ଏଠି ଜଳ ତତ୍ତ୍ୱରେ ମହାପ୍ରଭୁଙ୍କର ଚାପ। ପୁଣି ଜଳ କ'ଣ? ଜଳ ଯାହା ରସ ତତ୍ତ୍ୱ, ଯାହାର ଇଷ୍ଟ ବରୁଣ। ମହାପ୍ରଭୁ ଚାପ ଖେଳୁଛନ୍ତି ନା, ଏଠି ଚାପ ଖେଳିବାକୁ ଯିବେ ଆଉ କିଛି ସମୟ ପରେ ଜଳରେ, ନରେନ୍ଦ୍ର ପୁଷ୍କରିଣୀରେ, ନରେନ୍ଦ୍ର ଜଳରେ, ଯାହାର ଇଷ୍ଟ ବରୁଣ ଏବଂ ଯାହାର ଆସ୍ୱାଦନ ଜିଭା ବା ଜିଭ ନିଜେ କରିଥାଏ, ଏବଂ ଏଇ ଜିହ୍ୱା ତତ୍ତ୍ୱର ପ୍ରଭୁଙ୍କୁ ରସମୟ କଥା କହିବାର ପରିଭାଷାକୁ ବାଣୀ ବୋଲି କୁହାଯାଏ, ଯାହା ବାଣ ଆଉ ବାଣୀ। ତେଣୁ ବର୍ତ୍ତମାନ ଆପଣ ଦେଖିବେ ପ୍ରଭୁଙ୍କ ପ୍ରାବଚନିକ ତତ୍ତ୍ୱ ବ୍ୟାଖ୍ୟା କରୁଥିବା ସମସ୍ତ ପ୍ରବାଚକ କେବଳ ତାଙ୍କରି କଥାକୁ ହିଁ ବାଣୀରେ ରୂପାନ୍ତରିତ କରନ୍ତି, ମହାପ୍ରଭୁଙ୍କ କଥାକୁ। ମହାପ୍ରଭୁ ବର୍ତ୍ତମାନ ଧୀରେ ଧୀରେ ଲାଗିଛି, ଭକ୍ତମାନେ ଏ ମାଣ୍ଡୁଅ ଭୋଗ ମହାପ୍ରଭୁଙ୍କର ଚାଲିଛି, ଭକ୍ତମାନେ ଟିକେ ଟିକେ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବେ। ଦେଖୁଛନ୍ତି ହାତରେ ମହାପ୍ରସାଦ ମାଣ୍ଡୁଅ ପୁରୋଡ଼ସ କେମିତି କୋଡ଼ୁଆରେ ଆପଣ ଦର୍ଶନ କରୁଥିଲେ, କେତେ ସୁନ୍ଦର ଦର୍ଶନ। ଭକ୍ତ ଯାଉଛନ୍ତି ଭିତରେ ଦର୍ଶନ କରିବା ପାଇଁ। ତେଣୁ ତାଙ୍କ ବାଣୀକୁ ଯେଉଁ ରୂପାନ୍ତରିତ ବାଣୀରେ ରୂପାନ୍ତରିତ କରନ୍ତି, ତେଣୁ ଏକ ବଳିଷ୍ଠ ପ୍ରାକ୍ତନ କଥା ଅଛି, ପାଣି ଆଉ ବାଣୀକୁ ସମ୍ମାନ କର। ଯେମିତି ବହିଗଲା ପାଣି, କହିଗଲା ବାଣୀ, ଆଉ ଥରେ ଫେରେ ନାହିଁ। ରହସ୍ୟ ପାଣି ତତ୍ତ୍ୱରେ ଶ୍ରୀରାମ ଓ ଶ୍ରୀକୃଷ୍ଣ ଦୁଇ ମହାନ ବାଣୀ, ଯାହା ସରଜୁ ଏବଂ ଯମୁନା କୂଳରେ ପ୍ରବାହିତ ବେଳେ ସ୍ୱୟଂ ଶ୍ରୀ ଜଗନ୍ନାଥଙ୍କର ବାଣୀ ମହାସମୁଦ୍ର କୂଳେ ମହିମା ତତ୍ତ୍ୱକୁ ରୁଦ୍ଧିବନ୍ତ କରିଛି। କଥା ଅଛି, ସର୍ବପ୍ରଥମେ ଦାରୁତ୍ରୟଙ୍କୁ ସାଗର ଜଳରେ ସ୍ନାନ ପ୍ରାକ ଐତିହ୍ୟ ବହନ କରିଥାଏ। ତେଣୁ ମହାପ୍ରଭୁ ଚନ୍ଦନ ଯାତ୍ରାରେ, ବହି ଯାତ୍ରାରେ, ବାହ୍ୟ ଯାତ୍ରାରେ, ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁ ଚାପ ବିଧିକୁ ନିୟୋଜିତ କରିଛନ୍ତି ଏବଂ ତାକୁ ରୁଦ୍ଧିମନ୍ତ କରିଛନ୍ତି ଏବଂ ସର୍ବଜନ ଭକ୍ତ ସମାଜକୁ ଆନନ୍ଦ ପ୍ରଦାନ କରୁଛନ୍ତି। ତେଣୁ ଆଉ ଗୋଟିଏ କଥା, ଏଇ ଜଳକୁ ଯଦି ଆପଣ ଦେଖିବେ, ବିଶେଷ ଭାବରେ ମହାପ୍ରଭୁଙ୍କ ଲାଗିବା ପରେ ଜଳ ପୂଜା କରାଯାଏ, ଯାହା ସଂସ୍କାର କରାଯାଇଥାଏ, ତା ପୁଣି ପରମାର୍ଥିକ ବୈଦିକ ରୀତିନୀତିରେ। ଆପଣ ଏଇ ଜଳ ପୂଜାର ନୀତି ସ୍ନାନରେ ଦେଖିବେ, ସେ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି, କେତେ ସୌନ୍ଦର୍ଯ୍ୟ ସୁନ୍ଦର ଦୃଶ୍ୟ ଭକ୍ତମାନଙ୍କର। ତେଣୁ ଯାହାଙ୍କ ଯୋଉ ମହାପ୍ରଭୁଙ୍କର ଦନ୍ତଧାବନ ଠାରୁ ସ୍ନାନ, ଘଷା ଜଳ, ପ୍ରପାନକ, ଆଚମନ, ମଧୁପର୍କ, ଏ ସବୁ ଜଳ ତତ୍ତ୍ୱକୁ ପୂଜା ପଣ୍ଡା ମହୋଦୟ ମାନେ ବୈଦିକ ମନ୍ତ୍ରରେ ଉପାସନା କରିଥାନ୍ତି। ଆମେ ଦେଖୁଛେ ମହାପ୍ରଭୁଙ୍କୁ ଜଳରେ ଲୀଳା କରୁଛନ୍ତି, ଜଳ କେଳି, ଜଳ କ୍ରୀଡ଼ା, ନାବ କେଳି। ତେଣୁ ମହାପ୍ରଭୁଙ୍କୁ ଲାଗି ସ୍ନାନ ଜଳ, ଯେତେବେଳେ ମହାପ୍ରଭୁ ସ୍ନାନ ଚନ୍ଦନ କୁଣ୍ଡରେ ମହାପ୍ରଭୁ ପଡ଼ିଥିଲେ, ସେଥିରେ କ'ଣ ନା ଜଳ। ଆଉ ଯୋଉ ଜଳ ଆସିଥାଏ କୋଉଠୁ ନା ଜଗନ୍ନାଥ ବଲ୍ଲଭ କୂପରୁ। ତେଣୁ ଏଠି ମହାପ୍ରଭୁ ଜଳ ସହିତ ଅନେକ ଲୀଳା କରିଛନ୍ତି, ଯାହାକୁ ଆପଣ ଦେଖିବେ ବଡ଼ ସୁନ୍ଦର କଥା ଆସିଛି।
ମହାପ୍ରଭୁ ଜଳକେଳିରେ ମୀନ ଅବତାର ଧାରଣ କରିଥିଲେ। ପ୍ରଥମ ଅବତାର ଜଳକେଳିରେ, ଦଶ ଅବତାର ନ୍ୟାୟରେ ଜୟଦେବ ଗୋସ୍ୱାମୀଙ୍କର। ଏତଦ ବ୍ୟତୀତ ମହାପ୍ରଭୁ ଅନେକ ବେଶ ମଧ୍ୟ ହୁଅନ୍ତି। ବେଶ ଭିତରେ କ'ଣ ନା ମହାପ୍ରଭୁଙ୍କର ହାତୀ ବେଶ ଗୋଟେ, ଯାହା ଗଣପତି ଏବଂ ଶ୍ରୀ ବିଷ୍ଣୁଙ୍କ ସମନ୍ୱୟ ବେଶ, ଏବଂ ଦୁର୍ଗା ମାଧବ ତତ୍ତ୍ୱ ଯାହା ଶକ୍ତି ଏବଂ ଜଗନ୍ନାଥଙ୍କ ସମନ୍ୱୟ, ହରିହର ବେଶ ଯାହା ଶୈବ ଏବଂ ବୈଷ୍ଣବଙ୍କ ସମନ୍ୱୟ, ପୁଷ୍ୟାଭିଷେକରେ ମହାପ୍ରଭୁ ଶ୍ରୀରାମ ଏବଂ ଜଗନ୍ନାଥଙ୍କ ସମନ୍ୱୟକୁ ଦର୍ଶାଇଥାନ୍ତି, ଦାମୋଦର ବେଶରେ ମହାପ୍ରଭୁ ଶ୍ରୀକୃଷ୍ଣ ଏବଂ ଜଗନ୍ନାଥଙ୍କ ସମନ୍ୱୟ, ଆଉ ନାଗାର୍ଜୁନ ବେଶରେ ଯିଏକି ନିର୍ଗୁଣ ସନ୍ନ୍ୟାସୀ ଏବଂ ଲଙ୍ଗୁଳି ସମ୍ପ୍ରଦାୟ ମଧ୍ୟ, ଅର୍ଥାତ୍ ନିର୍ଗୁଣ ଏବଂ ସଗୁଣର ସମନ୍ୱୟକୁ ମହାପ୍ରଭୁ ଦର୍ଶନ ଦେଇଥାନ୍ତି। ମୁଖ୍ୟତଃ ଶ୍ରୀ ଜଗନ୍ନାଥଙ୍କର ଯେତେ ବେଶ ଏଠି ମଦନ ମୋହନ ତାଙ୍କର ପ୍ରତିନିଧିତ୍ୱ କରୁଥିବା ମଦନ ମୋହନ 21 ବେଶ ହୁଅନ୍ତି। ବିଶେଷ ଭାବରେ ଆପଣ ଦେଖିବେ ଜଗନ୍ନାଥ ମହାପ୍ରଭୁଙ୍କର ରାମ, କୃଷ୍ଣ ଏବଂ ନୃସିଂହଙ୍କୁ କେନ୍ଦ୍ର କରି କରାଯାଇଛି। ସେଇଥିପାଇଁ ଶ୍ରୀ ଚୈତନ୍ୟ ମହାପ୍ରଭୁ କ'ଣ କଲେ ନା ରାମ, କୃଷ୍ଣ, ହରି ଶବ୍ଦକୁ ପ୍ରୟୋଗ କରି 32 ଅକ୍ଷର ମହାମନ୍ତ୍ର ରଚନା କଲେ। ଯୋଉ 32 ଅକ୍ଷର ମହାମନ୍ତ୍ର ରଚନା କଲେ ତାହା ପୁଣି ମହାପ୍ରଭୁଙ୍କର 32 ବେଶ। 32 ଅକ୍ଷର ମହାମନ୍ତ୍ର କ'ଣ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଅର୍ଥାତ୍ ଏଠି ହରି ଶବ୍ଦ, ରାମ ଶବ୍ଦ, କୃଷ୍ଣ ଶବ୍ଦ 32 ଅକ୍ଷରରେ ସମାହିତ କଲେ। ଅର୍ଥାତ୍ ଏଠି ମହାପ୍ରଭୁ ଯୋଉ ବେଶ ସବୁ ହୁଅନ୍ତି, ଗୋଟିଏ ଶ୍ରେଷ୍ଠ କଥା 32 ବେଶ ମହାପ୍ରଭୁଙ୍କର। ଏଥିରେ କ'ଣ ନା ଗୋଟିଏ ଶ୍ରେଷ୍ଠ କଥା ଆସେ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ରାଜାଙ୍କ ରାଜା, ସିଏ ସମସ୍ତଙ୍କର ଇଷ୍ଟ ମହାପ୍ରଭୁ ନିଜେ। ତେଣୁ ମହାପ୍ରଭୁଙ୍କ ଭଳି ଇଷ୍ଟ, ସାଙ୍ଗରେ ଶ୍ରୀରାମଙ୍କ ଭଳି ରାଜା, ଶ୍ରୀକୃଷ୍ଣଙ୍କ ଭଳି ସାମ୍ବିଧାନିକ। ବୁଦ୍ଧଙ୍କ କଥା ଆସେ, ଚନ୍ଦନ ପୂର୍ଣ୍ଣିମା, ବୁଦ୍ଧ ପୂର୍ଣ୍ଣିମା, ଚନ୍ଦନ ପୂର୍ଣ୍ଣିମା ଯୋଉ ବୁଦ୍ଧ ପୂର୍ଣ୍ଣିମା, ବୁଦ୍ଧଙ୍କ ଭଳି କରୁଣା। ଅର୍ଥାତ୍ ଇଏ ସବୁରେ ଭାରତ ନୁହେଁ, ଆମ ଭାରତରେ ପ୍ରଚଳିତ, ବିଶେଷ କରି ଭାରତର ହୃଦୟ ଓଡ଼ିଶା, ଓଡ଼ିଶାର ହୃଦୟ ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ରର ହୃଦୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଜଗନ୍ନାଥ ମହାପ୍ରଭୁଙ୍କୁ ସମଗ୍ର ବିଶ୍ୱ ସାରା ଜଗତ ମଥାନତ କରିବାକୁ ବାଧ୍ୟ ହୁଏ। ତେଣୁ ସେଥିପାଇଁ ସ୍ୱଭାବ କବି ଗଙ୍ଗାଧର ମେହେର ସୁନ୍ଦର ଭାବରେ କୁହନ୍ତି, ମୁକାର ମାତର ମୋର ବୋଲିବାକୁ ହୃଦୟରେ ନାହିଁ ବାଟ, ଦୂରୁ ଶ୍ରୀଚରଣେ ଅର୍ପଣ କରୁଛି ଘେନ ହେବି ସ୍ୱସମ୍ରାଟ। ମହାପ୍ରଭୁ ଧୀରେ ଧୀରେ ବାହାରକୁ ବାହାରକୁ ଟାହିଆ ଦୋହଲିଲାଣି। ଘଷା ଜଳ ମହାପ୍ରଭୁଙ୍କର ବିଡ଼ିଆ ମଣୋଇ, ଘଷା ମଣୋଇ, ବିଡ଼ିଆ ମଣୋଇ ମହାପ୍ରଭୁଙ୍କର ଆରମ୍ଭ ହେବାକୁ ଯାଉଛି। କାରଣ ମହାପ୍ରଭୁ ବର୍ତ୍ତମାନ ବିଜେ କରିବେ। ମାଣ୍ଡୁଅ ଭୋଗ ସରିଲା, ଦିଅଁ ବାହାରକୁ ବିଜେ କଲେ, ଆପଣ ଦର୍ଶନ ପାଉଛନ୍ତି। ଫୁଲରସିଆ ଠାକୁର, ଫୁଲରେ ସୁନ୍ଦର କିରୀଟି, ଟାହିଆ, କ୍ଷୁଦ୍ର ଛୋଟ ଛୋଟ ଟାହିଆ ସବୁ ଧାରଣ କରିଛନ୍ତି ଏବଂ ବାହାରକୁ ବିଜେ ହେଉଛନ୍ତି। ବିଡ଼ିଆ ମଣୋଇ ହବ, ବନ୍ଦାପନା ହବ, ତାପରେ ଦିଅଁ କ'ଣ କରିବେ ନା ଚାପକୁ ଯିବେ। ହେ ମହାପ୍ରଭୁ, ବାସ୍ତବରେ ତମେ କେତେ ମହାନ। କାରଣ ମହାପ୍ରଭୁ ହେଉଛନ୍ତି ସମସ୍ତଙ୍କର ସମୟ ସୁଅରେ ଭାସୁଛି ଜୀବନ, ପ୍ରଭୁ ତୁମେ କୁଟାଖିଅ ମୋର, ତୁମ ଆଶ୍ରା ଧରି ତୁମ ଆଶ୍ରା ଧରି ତୁମ ନାମ ଗାଇ ପାରି ହେବି ଏ ସଂସାର। ତମେ ସିନା ନୌକାରେ ପାରି ହେବ ମହାପ୍ରଭୁ, ନୌକାରେ ଲୀଳା କରିବ, ଖେଳା କରିବ, ନାବ କେଳି କରିବ, ଜଳ କ୍ରୀଡ଼ା କରିବ, କିନ୍ତୁ ମୁଁ ଏ ସଂସାର କେବଳ ତୁମରି ନାମକୁ ଧରିକି ପାରି ହେବି। ଏହା ବ୍ୟତୀତ କେଡ଼େ ସୁନ୍ଦର ମହାପ୍ରଭୁ ଦେଖୁଛନ୍ତି, ସୁନ୍ଦର ବଦନ, ସୁନ୍ଦର ଠାଣି, ସୁନ୍ଦର ସତେ ଯେମିତି ନୀଳ ମେଘ, ସତେ ଯେମିତି ପୃଥିବୀ ଶସ୍ୟ ଶ୍ୟାମଳା ଧରିତ୍ରୀ, କି ସୌନ୍ଦର୍ଯ୍ୟମୟ, ଏପଟେ ଲାଲ, ଏପଟେ ହଳଦିଆ ଧଳା ପୁଷ୍ପ ମିଶ୍ରିତ, ପୁଣି ମଝିରେ କେଡ଼େ ସୁନ୍ଦର ବେଶ। ଆଜି କ'ଣ ବର୍ଷାହରଣ କରିବାକୁ ପଳେଇଥିଲେ ନା କ'ଣ? ଦି କଥା ଆସେ, ଗୋମତୀ କୃଷ୍ଣ ବେଶ ବା ବର୍ଷାହରଣ ବେଶ, ଦୁଇଟି ମତ ଆସେ ଏଥିରେ। କିନ୍ତୁ ବାସ୍ତବରେ ମହାପ୍ରଭୁ ସବୁ ବେଶରେ ପରିପୂର୍ଣ୍ଣ। ତେଣୁକରି ଭକ୍ତ କ'ଣ କୁହନ୍ତି, ବାଇ ଚଢ଼େଇର ବସାଏ ଜୀବନ କେତେବେଳେ ଛିଣ୍ଡିଯିବ ମହାପ୍ରଭୁ, କେତେବେଳେ ଛିଣ୍ଡିଯିବ, ତଳେ ପଡ଼ି ଅଣ୍ଟା ଭାଙ୍ଗିବା ଆଗରୁ ତୁମେ ତ ଉଠେଇ ନେବ। ହେ ମହାପ୍ରଭୁ, ଯେତେବେଳେ ତଳେ ପଡ଼ିଯିବି, ଅଣ୍ଟା ଭାଙ୍ଗିଯିବ, ତୁମେ ତୁମ ପତିତପାବନ ନାମକୁ ସାର୍ଥକ କରିବ ଏବଂ ତୁମେ ହିଁ କେବଳ ଉଠେଇ ନେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କେଡ଼େ ସୁନ୍ଦର ଫୁଲ ମାନେ ମହାପ୍ରଭୁ ଲଗେଇଛନ୍ତି। ବଣମଲ୍ଲି ପରି ବଣେ ଫୁଟି ଅଛି, ନାହିଁ ତ କାହାର ଦୃଷ୍ଟି। ଯିଏ ବଣରେ ପଡ଼ି ବଣମଲ୍ଲି ଫୁଟିଥିବ, କିନ୍ତୁ ମହାପ୍ରଭୁ ତାକୁ କେତେବେଳେ ସାଉଁଟି ନେଇଥିବେ ତାହାର କିଛି ଠିକଣା ନାହିଁ। ମୂଲ୍ୟ ମୋର କିଏ ବୁଝ ବା ନ ବୁଝ, ମୁଁ ହିଁ ତ ତୁମରି ସୃଷ୍ଟି। ମହାପ୍ରଭୁଙ୍କର ସୃଷ୍ଟି ହିଁ ଆମେ, ସ୍ରଷ୍ଟା କେବଳ ତୁମେ ହିଁ ମହାପ୍ରଭୁ। ସାଗର କୂଳରେ ଅଟ୍ଟାଳିକା ସମ ଆଜି ମୁଁ ହୋଇଛି ଠିଆ, ବିଧି ଆଘାତ ତଡ଼ା ଖାଇଲେ ହଜିଯିବ ମୋର ନା। ତେଣୁ ହେ ପ୍ରଭୁ, କାଲିକୁ ଜୀବନ ଅଛି କି ନ ଅଛି ସେ କଥା ମୁଁ ଜାଣେ ନାହିଁ, ତୁମ ନାମ ଗାଇ ତୁମ ପାଦ ଧ୍ୟାଇ ଦିନ ମୋର ଯାଉ ବହି, ଦିନ ମୋର ଯାଉ ବହି, ଦିନ ମୋର ଯାଉ ବହି। ଆସନ୍ତୁ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ କଣ୍ଠରେ ଭାବପୂର୍ଣ୍ଣ ଚନ୍ଦନ ଭଜନ। ମଣ୍ଡପକୁ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ବିଡ଼ିଆ ମଣୋଇ ଏବଂ ମହାପ୍ରଭୁଙ୍କର ଆଳତୀ ଅଛି, ବନ୍ଦାପନା ଅଛି। ତାପରେ ମହାପ୍ରଭୁ ଚାପକୁ ବିଜେ କରିବେ ସୁନ୍ଦର ଭଜନ ସହିତ। ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ସେଇ ଗୋଟିଏ କଥା କହିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ ଏବଂ ଯେତେ ସବୁ ଜୀବଜନ୍ତୁ ଅଛନ୍ତି ସେମାନଙ୍କୁ ସବୁ ଦୟା କରନ୍ତୁ ଏବଂ ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ମନ ଭିତରେ ନିଶ୍ଚିତ ଭାବରେ ନାମ ନେଇ କୁହନ୍ତୁ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।